ଲଗାଣ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି ବେହାଲ। ରାଜରାସ୍ତାର ବିଭିନ୍ନ ସ୍ଥାନରେ ପାଣି। ଅସରାଏ ବର୍ଷାରେ ନର୍ଦ୍ଦମା ପାଣି ରାଜରାସ୍ତାରେ ସୃଷ୍ଟି କରୁଛି କୃତ୍ରିମ ବନ୍ୟାର ଭ୍ରମ। ଏସବୁ ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ରାଜଧାନୀ ବାସିନ୍ଦାଙ୍କ ଜନଜୀବନ। ସବୁଠାରୁ ଅଧିକ ସମସ୍ୟା ଭୋଗିଛନ୍ତି ତଳି ଅଞ୍ଚଳ ଲୋକ। ଭୁବନେଶ୍ୱରର କଟକ ରୋଡରେ ପାଣି ଜମିବା କାରଣରୁ ଯାତାୟାତ ପୂରା ଅସମ୍ଭବ ହୋଇପଡ଼ିଛି। ଏ ହେଉଛି ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଅସଲ ଚିତ୍ର। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଜଗନ୍ନାଥ ବିହାର ଭଳି ସବୁ ଅଞ୍ଚଳର ଲୋକେ ଅନେକ ସ୍ଥାନରେ ଜଳବନ୍ଦୀ। ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ସବୁ ବର୍ଷ ପରି ଏ ବର୍ଷ ବି ପାଣି ବି ନଳା ପାଣି ଘର ଭିତରେ ପଶିଯାଉଛି। ଆଉ ପ୍ରଶାସନ କିଛି ପଦକ୍ଷେପ ନେଉନି ଏସବୁ କଥା ନେଇକି। ସବୁବେଳେ ହଁ ହଁ ମାରିଦେଉଛନ୍ତି, କିନ୍ତୁ କିଛି ବି ଚେଞ୍ଜ ହେଉନି, ଯେମିତି ଥିଲା ସେମିତି। ଏତିକି ଆମେ କହୁଛୁ ଯେ ପ୍ରଶାସନ କିଛି, ସରକାର କିଛି ନୂଆ ପଦକ୍ଷେପ ନିଅନ୍ତୁ, ଯେମିତି ଗୋଟେ କିଛି ଚେଞ୍ଜ ହେଇଯିବ। ଆଉ
ଯଦି କାହାର ବି କିଛି ଇନସିଡେଣ୍ଟ ହେଲା, କେମିତି ଜଣେ ଆସିପାରିବ କହିଲେ? ଏମିତି 2-3 ବର୍ଷ ହେଲାଣି, 5 ବର୍ଷ ହେଲାଣି, ଡେଲି ଡେଲି କିଏ ବି ନ୍ୟୁଜ୍ରେ ଯାଉଛି, କିନ୍ତୁ କିଛି ବି ଲାଭ ନାହିଁ। ଏରିଆ ତରଫରୁ ବହୁତ ବୟୋଜ୍ୟେଷ୍ଠ ଲୋକ ବା ବରିଷ୍ଠ ଲୋକ ଯାଇକି ବି ତାଙ୍କୁ ଲେଟର୍ ଦେଇଛନ୍ତି, ଲେଖିଛନ୍ତି, ବିନୟ ବି କରିଛନ୍ତି, କିନ୍ତୁ କିଛି ଲାଭ ନାହିଁ।
ଆପଣ ଦେଖିପାରୁଥିବେ ଅବସ୍ଥା, ଅଧା ଘଣ୍ଟା ବର୍ଷା ହେଲେ ଆମେ ଯାଇପାରୁନୁ ରୁମ୍କୁ। ଆଉ କ'ଣ କହିବା, ଆଉ ସରକାରଙ୍କର ଭାଷଣ ବାଜି ବଢ଼ି ଚାଲିଛି, କିନ୍ତୁ କାମରେ କିଛି ଦେଖିବାକୁ ନାହିଁ।
ଟିକିଏ ବର୍ଷା ହେଉ କି ଲଗାଣ ବର୍ଷା, ସ୍ମାର୍ଟ ସିଟିର ସ୍ଥିତି କିନ୍ତୁ ବେହାଲ। ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସ୍ଥିତି ହେଉଥିଲେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସୁନି। ଏଭଳି ସ୍ଥିତିକୁ ନେଇ ଜମାରୁ ବ୍ୟସ୍ତ ନାହାନ୍ତି ମେୟର। ଅତି ହାଲୁକା ଭାବେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ସ୍ୱାୟତ୍ତ ଶାସନ ଦିବସରେ ଡ୍ରେନେଜ୍ ପାଇଁ 6 କୋଟି 10 ଲକ୍ଷ ଟଙ୍କାର ପ୍ରକଳ୍ପ ଶୁଭ ଦେଇଛନ୍ତି। ଏହା କାର୍ଯ୍ୟକାରୀ ହେଲେ ବହୁ ସୁଧାର ଆସିବ ବୋଲି ମେୟର କହିଛନ୍ତି।
ନର୍ମାଲି ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଆପଣ ଦେଖିବେ, ଆପଣ ସମିତି ରେସିଡେନ୍ସି ହଉ କି ମଲ୍ଲିକ କମ୍ପ୍ଲେକ୍ସ ହଉ କି ସିଦ୍ଧି ବିହାର ହଉ, ଯେଉଁଟା ଖାଲୁଆ ଅଛି ସେ ଅଞ୍ଚଳରେ ତ ଆମେ ନ୍ୟାଚୁରାଲି ମଟର ଲଗାଇବାକୁ ପଡ଼ିବ। ଆଶା କରିବି ଯେଉଁ ଯେଉଁ ଜାଗାରେ ଥିବ ଟିକେ ସମୟ ଦେବେ, ଆମେ ନିଶ୍ଚିତ ତାଙ୍କର ପାଣିର ନିଶ୍ଚୟ ନିଷ୍କାସନ କରିବାର ବନ୍ଦୋବସ୍ତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଆପଣ ଦେଖିଥିବେ ଏଠି ଶୁଭ ଦେଇଛନ୍ତି, ପ୍ରାୟ 6 କୋଟି 10 ଲକ୍ଷ ଟଙ୍କାର କାମ ଏଠି ଆରମ୍ଭ ହେଇଯିବ। କାମ ସେଇଟା ହେଇଗଲା ପରେ ବହୁ ଦିନ ଯେଉଁଟା ଥିଲା ପ୍ରୋବ୍ଲେମ୍, ପ୍ରାୟ 25-30 ବର୍ଷ ତଳର ପ୍ରୋବ୍ଲେମ୍, ତାହା ସମାଧାନ ବାଟ ନିଶ୍ଚିତ ବାହାରିବ।
ସ୍ମାର୍ଟ ସିଟିର ବିକାଶ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କୋଟି କୋଟି ଟଙ୍କାର ବଜେଟ୍ ବି ହେଉଛି। ହେଲେ ଅସରାଇ ବର୍ଷାରେ ରାଜଧାନୀରେ ଜଳବନ୍ଦୀ ଜୀବନ କାଟିବାରୁ କିନ୍ତୁ ରାଜଧାନୀବାସୀଙ୍କୁ ମୁକ୍ତି ମିଳୁନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.